ଆଜି ଆସନ୍ତୁ ଆମ୍ଭେମାନେ ମାତା ପରମେଶ୍ୱରଙ୍କ ପରିବାରର ସଦସ୍ୟ ହେବା।
어머니 여러분과 함께
ଏହି ଉପଦେଶ ଆଖ୍ୟା ସହିତ ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା।
우리는 죄를 짓고 이 땅에 내려오면서 하늘에 자유와 잃어버립니다.
ଯେତେବେଳେ ଆମ୍ଭେମାନେ ସ୍ୱର୍ଗରେ ପାପ କଲୁ ଓ ଏହି ପୃଥିବୀକୁ ନିକ୍ଷେପ ହେଲୁ, ତେବେ ଆମ୍ଭେମାନେ ସେହି ସମସ୍ତ ଅଧିକାର ଓ ସାମର୍ଥ୍ୟକୁ ହରାଇଲୁ ଯାହା ଆମ୍ଭମାନଙ୍କ ପାଖରେ ସ୍ୱର୍ଗରେ ଥିଲା।
이 땅에 가운데서 왜
ଏହି ପୃଥିବୀର ଅପରାଧିକ ବିଚାର ପ୍ରଣାଳୀରେ ମଧ୍ୟ ଯେଉଁମାନେ କାରାଗାରରେ ଅଛନ୍ତି, ସେମାନେ ନାଗରିକ ଭାବରେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି।
하나님의 권리를 전부 박탈당하게 됩니다. 그래서 투표권
ଏହି କାରଣରୁ ସେମାନଙ୍କର ଭୋଟ ଦେବାର ଅଧିକାର ନାହିଁ କି?
못하지 않습니까? 근데 하나님께서
କିନ୍ତୁ ପରମେଶ୍ୱର ଏହିସବୁ ଜିନିଷକୁ ପୁନଃସ୍ଥାପିତ କଲେ ଏବଂ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପରିବାର ହେବାକୁ ଆଗେଇଲେ।
하나님의 인도해 주셨습니다. 이 세상에 많은 교회들이 아버지라고 호칭하고 있습니다.
ଦୁନିଆ ସାରା ଅନେକ ଚର୍ଚ୍ଚ ପରମେଶ୍ୱରଙ୍କୁ ପିତା ବୋଲି ଡାକନ୍ତି। ଯେହେତୁ ସେମାନେ ପରମେଶ୍ୱରଙ୍କୁ ପିତା ବୋଲି ଡାକନ୍ତି, ସେଥିପାଇଁ ସେମାନେ ଭୁଲ ଭାବରେ ଭାବନ୍ତି ଯେ ସେମାନଙ୍କୁ ସ୍ୱୟଂଚାଳିତ ଭାବରେ ସନ୍ତାନମାନଙ୍କ ପଦରେ ରଖା ହୋଇଅଛି।
하나님을 아버지라고 하니까 자신들의 성적으로 하나님 지위에 있는 잘못되어 있습니다. 하나님께서 네 가지
ବାଇବଲ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ କହିଲେ ଯେ କିଛି ଜିନିଷ ଅଛି ଯାହା ପରମେଶ୍ୱରଙ୍କ ପରିବାରକୁ କରିବା ଉଚିତ।
이런 일들을 해야 된다는 사실을 통해서 알려주신 대목이 있습니다. 하나님의 가족이 된다는 이 점만으로라도 정말 우리는 세상
ଏହି ତଥ୍ୟ ଦ୍ୱାରା ହିଁ ଆମ୍ଭେମାନେ ପରମେଶ୍ୱରଙ୍କ ପରିବାର ହୋଇଅଛୁ। ଆମ୍ଭମାନଙ୍କ ପାଖରେ ଦୁନିଆର ଭୟ କିମ୍ବା ଈର୍ଷା କରିବାର କିଛି ନାହିଁ।
세상 부러울 것이 없습니다.
ଏହାର କାରଣ ହେଉଛି ଆମ୍ଭେମାନେ ସ୍ୱର୍ଗୀୟ ପରିବାର ହୋଇଅଛୁ, ଯେଉଁମାନେ ସ୍ୱର୍ଗରାଜର ଉତ୍ତରାଧିକାରୀ ହୋଇପାରିବେ।
하늘나라를 유업으로 하늘 가족이 되었기 때문에 그래서 하나님의
ଏହି କାରଣରୁ ଯେଉଁମାନେ ପରମେଶ୍ୱରଙ୍କ ପରିବାରର ସଦସ୍ୟ ଅଟନ୍ତି, ସେମାନଙ୍କୁ ଏହି ପୃଥିବୀର ପ୍ରଥା ଅନୁସରଣ କରିବା ଉଚିତ ନୁହେଁ।
이 땅의 풍습을
ପରମେଶ୍ୱର କାହିଁକି ଇସ୍ରାଏଲୀୟମାନଙ୍କୁ ବ୍ୟବସ୍ଥା ଦେଲେ?
하나님께서 이스라엘 백성들에게 율법을 왜 주셨는가?
ଏହା ସେମାନଙ୍କ ପାଇଁ ଥିଲା ଯେ ସେମାନେ ଦୁନିଆର ଲୋକଙ୍କ ପ୍ରଥା ପାଳନ ନ କରନ୍ତୁ।
세상 사람들의 풍습을 쫓지 않도록 하게 하기 위해서 애굽에서 가나안 땅에 너희가 들어가고 이때 가나안 사람들의 풍습을 하지 말라고 했습니다.
ପରମେଶ୍ୱର କହିଲେ, ଯେତେବେଳେ ତୁମ୍ଭେମାନେ ମିଶର ଦେଶରୁ କିଣାନ ଦେଶକୁ ପ୍ରବେଶ କର, ତେବେ କିଣାନୀୟମାନଙ୍କର ପ୍ରଥା ପାଳନ କରିବ ନାହିଁ। ଯଦି ଏହା ଘଟେ, ସ୍ୱର୍ଗୀୟ ଲୋକମାନେ କିଣାନୀୟମାନଙ୍କ ଦ୍ୱାରା ଭ୍ରଷ୍ଟ ହୋଇଯିବେ।
가나안 사람들의 하늘 백성들이 오염이 되고 타락하고 하나님께로 다른 다른 신들을 음행하고 섬기게 거짓이 만연하게 되고 폐역한 악한 삶 가운데 동화되어 버립니다.
ପରମେଶ୍ୱରଙ୍କ ପ୍ରତି ସେମାନଙ୍କର ଆନ୍ତରିକ ହୃଦୟ ଅନ୍ୟ ଦେବତାମାନଙ୍କ ନିକଟରେ ବେଶ୍ୟାବୃତ୍ତି କରିବା ଆରମ୍ଭ କରିବେ। ସେମାନଙ୍କ ମଧ୍ୟରେ ମିଥ୍ୟା ବ୍ୟାପକ ଭାବରେ ବିସ୍ତାର ହେବ ଏବଂ ସେମାନେ ପରମେଶ୍ୱରଙ୍କ ବିରୋଧରେ ବିଦ୍ରୋହ କରିବେ ଏବଂ ଏକ ଦୁଷ୍ଟ ଜୀବନରେ ନିଜସ୍ୱୀକରଣ ହେବେ। ସେଥିପାଇଁ ପରମେଶ୍ୱର କହିଲେ, ଅଣଜିହୁଦୀମାନଙ୍କ ରୀତିନୀତିକୁ କେବେ ବି ଅନୁସରଣ କର ନାହିଁ, ଅଣଜିହୁଦୀମାନଙ୍କ ପ୍ରଥାକୁ ଅନୁସରଣ କର ନାହିଁ।
그래 이방인의 풍습을 따르지 말고 이방인들이 행하는 대로 따라다니지
ସେଥିପାଇଁ ଆମ୍ଭମାନଙ୍କୁ ସେହି ପଥରେ ଚାଲିବା ଉଚିତ ଯାହା ସ୍ୱର୍ଗୀୟ ଲୋକମାନଙ୍କୁ ଅନୁସରଣ କରିବା ଉଚିତ।
하늘 백성들 우리가 전에는 이웃 어머니가 저렇게 살고 우리의 삶이 아닙니다.
ମୋର ପଡ଼ୋଶୀ ସେପରି ବାସ କରନ୍ତି। ଏହା ଆମ୍ଭମାନଙ୍କର ଜୀବନ ନୁହେଁ।
우리는 하나님의 그 가족으로서의 삶이 있습니다.
ଆମ୍ଭେମାନେ ପରମେଶ୍ୱରଙ୍କ ପରିବାର ଭାବରେ ଜୀବନ ବଞ୍ଚୁ।
에베소서 2장 19절의 말씀 살펴보겠습니다.
ଆସନ୍ତୁ ଆମ୍ଭେମାନେ ଏଫିସୀୟ ଅଧ୍ୟାୟ 2 ପଦ 19 ଉପରେ ଏକ ନଜର ପକାଇବା। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ କ'ଣ ଅଟ?
그러므로 이제부터 너희가 외인도 아니요 손도 아니요 오직 성도들과 동일한 시민이요 하나님의 뭐라고요?
ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
하나님의 권속이라 하는 것은
ଏହାର ଅର୍ଥ ଯେ ଆମ୍ଭେମାନେ ପରମେଶ୍ୱରଙ୍କ ପରିବାରର ସଦସ୍ୟ ଅଟୁ।
이런 의미가 되겠습니다. 주신 말씀을 보니까 이제는 우리가 외인도 아니고 이제 손님도 아니고 하늘나라의 그 시민이 하나님의 가족이라고
ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଏହା ଲେଖାଅଛି, ଆମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ଆମ୍ଭେମାନେ ସ୍ୱର୍ଗରାଜ୍ୟର ନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟୁ।
자, 그렇다면 이제부터는 했는데 언제부터 이런 어떤 자격이 우리에게 주어지게 됐는가?
ଯେହେତୁ ଏହା କହେ ଆଉ ନୁହଁ, ତେବେ ଆମ୍ଭେମାନେ ଏହି ଦକ୍ଷତା କେବେ ପ୍ରାପ୍ତ କଲୁ?
12절의 말씀 잠깐 넘겨서 보죠.
ଆସନ୍ତୁ ଆମ୍ଭେମାନେ ଉପରୋକ୍ତ ପଦ 12ରୁ ପଢ଼ିବା।
그때 너희는 그리스도 밖에 있었고 이스라엘 나라 밖에 살며 약속의 언약을 외인이요 세상에서 소망이 없고 하나님도 없는 자이더니 이제는 전에 멀리 있던 그리스도 예수 안에서 무엇을 그리스도의 피로 가까워졌다고 했습니다.
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱରବିହୀନ ହୋଇଥିଲ, ଏହା ସ୍ମରଣ କର। କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ କାହା ଦ୍ୱାରା? ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
이제 무언가를 통해서 하나님께서 우리를 가까이 하시는 그 관계를 만들어 놓으셨습니다.
କୌଣସି ଜିନିଷ ମାଧ୍ୟମରେ ପରମେଶ୍ୱର ଏପରି ଏକ ସମ୍ପର୍କ ସ୍ଥାପନ କଲେ ଯାହା ଆମ୍ଭମାନଙ୍କୁ ତାଙ୍କ ନିକଟତର କରିଥାଏ।
뭘로서 그렇게 됐다고요?
ଏହା କିପରି ହେଲା? ନୂତନ ନିୟମର ନିସ୍ତାର ପର୍ବ ଖ୍ରୀଷ୍ଟଙ୍କ ରକ୍ତ ମାଧ୍ୟମରେ ପରମେଶ୍ୱର ଏପରି ହେବାକୁ ଦେଲେ।
그리스도의 새 언약의 유월절을 통해서 그렇게 만들어 놓으셨더라고 했습니다. 이런 일이 있고 이후부터는 우리가 뭐라고 했습니까?
ଏହା ଘଟିବା ପରେ ଆମ୍ଭେମାନେ କ'ଣ?
이제는 외인도 아니요 손도 아니요 성도들과 동일한 하늘의 시민이요 하나님의
ବର୍ତ୍ତମାନ ଆମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସ୍ୱର୍ଗର ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟୁ।